ସକାଳୁ ଉଠିଲେ ଚା କପ୍ ସାଙ୍ଗକୁ ଟୋଷ୍ଟ ବିସ୍କୁଟ ଖାଇବାର ମଜା ଅଲଗା। ପିଲାଙ୍କ ଠାରୁ ବୁଢ଼ା ସମସ୍ତଙ୍କ ପ୍ରିୟ ଏଇ ଟୋଷ୍ଟ ବିସ୍କୁଟ। କିନ୍ତୁ ଏହି ବିସ୍କୁଟ ପ୍ୟାକିଂ ହେଉଥିବାର ଏମିତି ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ଟୋଷ୍ଟ ବିସ୍କୁଟ ଖାଇବାକୁ ଆଉ ମନ ବଳାଇବେ ନାହିଁ। ଏପରିକି ଏହି ବିସ୍କୁଟ ଖାଇବା ପୂର୍ବରୁ ହଜାରେ ଥର ଭାବିବେ, କାରଣ ଏହି ବିସ୍କୁଟ ପ୍ୟାକିଂ ହେବା ପୂର୍ବରୁ ଛେପ ଲାଗୁଛି, ଗୋଡ଼ରେ ଦଳା ଯାଉଛି। ଟୋଷ୍ଟ ବିସ୍କୁଟ ପ୍ୟାକିଂ ହେଉଥିବାର ଏହି ଭିଡିଓ ଏକ ଫ୍ୟାକ୍ଟ୍ରିରୁ ଆସିଛି। ତେବେ ଭିଡିଓ କେଉଁ ଅଞ୍ଚଳର ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଭିଡିଓରେ ଏକ ଫ୍ୟାକ୍ଟ୍ରି ଭିତରେ ଅନେକ କାରିଗର ଟୋଷ୍ଟ ବିସ୍କୁଟ ପ୍ରସ୍ତୁତ କରୁଥିବାର ଦେଖିବାକୁ ମିଳିଛି, ଯେଉଁଥିରେ କିଛି କାରିଗର ଟୋଷ୍ଟ ପ୍ରସ୍ତୁତ କରୁଥିବା ବେଳେ ଆଉ କିଛି କାରିଗର ଟୋଷ୍ଟ ପ୍ୟାକିଂ କରୁଛନ୍ତି। ଆଉ ଏମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଟୋଷ୍ଟ ଉପରେ ଗୋଡ଼ ରଖୁଥିବାର ଦେଖିବାକୁ ମିଳିଛି, ଆଉ ତାହା ବି ଜାଣିଶୁଣି। କେବଳ ଏତିକି ନୁହେଁ, ପ୍ୟାକିଂ ପୂର୍ବରୁ କିଛି ଟୋଷ୍ଟ ବିସ୍କୁଟରେ ଛେପ ଲଗାଇବାକୁ ମଧ୍ୟ ପଛାଉ ନାହାନ୍ତି ଯୁବକ। ଏଭଳି ଏକ ଘୃଣ୍ୟ କାମ କରିବା ସହ ଏହାର ଭିଡିଓ ମଧ୍ୟ ସୁଟ୍ କରିଥିଲେ। କ୍ୟାମେରା ଆଗରେ ବୀର ଦର୍ପରେ ଏଭଳି କାର୍ଯ୍ୟ କରୁଥିଲେ ଜଣେ ଯୁବକ। ମନରେ ଟିକିଏ ବି ଭୟ ନଥିଲା। ଭାବୁଥିଲେ ସତେ ଯେପରି ଏକ ମହତ୍ କାମ କରୁଛନ୍ତି। ଟୋଷ୍ଟ ବିସ୍କୁଟର ଏହି ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖିବା ବେଳେ ଉକ୍ତ ଯୁବକଙ୍କୁ ଗାଳି ଦେଉଛନ୍ତି। ପ୍ୟାକେଟରେ ଥିବା ସାମଗ୍ରୀକୁ ଆମେ ସାଧାରଣତଃ ସୁରକ୍ଷିତ ବୋଲି ଭାବିଥାଉ, କିନ୍ତୁ ଏଭଳି କରି ଗ୍ରାହକଙ୍କ ଜୀବନ ସହ ସାଂଘାତିକ ଖେଳ ଖେଳୁଛନ୍ତି କିଛି ଖଳ ପ୍ରକୃତିର ଲୋକ, ଯାହାଦ୍ୱାରା କେବଳ ପ୍ୟାକେଟ ସାମଗ୍ରୀ ଉପରୁ ଭରସା ତୁଟିବନି, ବରଂ ଟୋଷ୍ଟ ବିସ୍କୁଟ ଖାଇବା ପୂର୍ବରୁ ମଧ୍ୟ ହଜାରେ ଥର ଭାବିବେ ଗ୍ରାହକ। ତେଣୁ ଏଭଳି ଲୋକଙ୍କୁ ଯେତେ ଦଣ୍ଡ ଦେଲେ ବି କମ୍ ପଡ଼ିବ। ଏଭଳି ଘୃଣ୍ୟ କାମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସୋସିଆଲ ମିଡିଆରେ ଦାବି କରିଛନ୍ତି ଲୋକେ, ଯାହାଦ୍ୱାରା ସାଧାରଣ ଲୋକଙ୍କ ଜୀବନ ସହ ଖେଳ ଖେଳିବାକୁ କେହି ଯେପରି ସାହସ ନ କରିବେ। ପୂର୍ବରୁ ତନ୍ଦୁରୀ ରୁଟିରେ ଛେପ ମରାଯାଉଥିବାର ଭିଡିଓ ଭାଇରାଲ ହୋଇଥିଲା। ପରେ ଏହି ଘଟଣାରେ ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ତେଣୁ ଏହି ଯୁବକଙ୍କୁ ପୋଲିସ କେବେ ଗିରଫ କରୁଛି ତାହା ଦେଖିବା ବାକି ରହିଲା। Bureau report, Kanak news.